ଏବେ ବଳିୟାର ସିଂ ପରିବାରର ଦାୟଦର ଜୀବନ ମୋ ହାତ ମୁଠାରେ ଅଛି। ଏବେ ସାଥୀଙ୍କୁ ଯେମିତି ବି ହଉ ମୋ ପାଖକୁ ନିଶ୍ଚୟ ଆସିବାକୁ ପଡ଼ିବ, ନିଶ୍ଚୟ।
ମତେ ଲାଗୁଛି ସେ ବୋଧେ ପଛରେ ରହିଗଲା।
ସାତ୍ୱିକ, କିଏ ଏମାନେ? ଆମକୁ କାହିଁକି ଆକ୍ରମଣ କରୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଏମାନଙ୍କର ଆମ ସହିତ ଶତ୍ରୁତା କ'ଣ?
ସରି ରାଧିକା, ମୁଁ କିଛି ବି ଜାଣିନି। ଏମାନେ କିଏ, ଆମକୁ କାହିଁକି ମାରିବାକୁ ଚାହୁଁଛନ୍ତି, ଏସବୁ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ବାସ୍ ଏତିକି କହିବି ଯେ ସାଇବାବାଙ୍କ କୃପାରୁ ଆମେମାନେ ବଞ୍ଚିଗଲୁ, ଏଇଟା ବହୁତ ବଡ଼ କଥା।
ଆରେ କୁଆଡ଼େ ଗଲା? ଡୋର୍ ବନ୍ଦ ଥିଲା, କାଚ ବନ୍ଦ ଥିଲା, ତଥାପି ବି ନାହିଁ। ମୁଁ ଏବେ କ'ଣ କରିବି? ତାକୁ କୋଉଠି ଖୋଜିବି ଯେ? ମତେ ବିରାଜକୁ କହିବାକୁ ପଡ଼ିବ। ବିରାଜ!
ଏ ଇଏ ଚାନ୍ଦ ଫୋନ୍ କ'ଣ ପାଇଁ ଲାଗୁନି? ସାର୍ପ ସୁଟରକୁ ଫୋନ୍ କରେ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
କ'ଣ ହେଇଛି?
ଏ ବିରାଜଙ୍କ ଫୋନ୍ ନା ସବୁବେଳେ ଏନଗେଜ୍ ଦେଖେଇବ। କ'ଣ କରିବି ଏବେ? ହେ ପ୍ରଭୁ, ମୁଁ କେତେ ବଡ଼ ଭୁଲ କରି ପକେଇଲି। ମୁଁ ଏବେ କ'ଣ କରିବି?
ନା ଚାନ୍ଦର ଫୋନ୍ ଲାଗୁଛି ନା ସେ ସୁଟରର ଫୋନ୍ ଲାଗୁଛି। ଏପଟେ କାମ କେତେ ବାଟ ଗଲା, ମୁଁ ଏଠି ଛଟପଟ ହେଉଛି। ନା, ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ମୋତେ ନିଜେ ଯାଇକି ଦେଖିବାକୁ ପଡ଼ିବ। ମାଙ୍କ ଫୋନ୍, ଏତେ ରାତିରେ ମା କାହିଁ ଫୋନ୍ କରୁଛନ୍ତି? ହଁ ମା, କୁହ।
ବିରାଜ, ତୁ ଶୀଘ୍ର ଘରକୁ ଫେରିଆ ବାପା, ତୋ ପୁଅ କିଡନାପ ହେଇଯାଇଛି।
କ'ଣ ହେଲା ମା? ପୁଅ କିଡନାପ ହେଇଯାଇଛି?
ଘରୁ ବୋଧେ କଲ୍ ଆସିଛି। ହେଲେ ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ।
ସାତ୍ୱିକ, ତମମାନେ କୋଉଠି ଅଛ? ଆରେ ତମମାନେ ଯୋଉଠି ବି ଅଛ ଜଲ୍ଦି ଘରକୁ ପଳେଇ ଆସ। ବିରାଜର ପୁଅକୁ କିଏ କିଡନାପ କରିନେଇଛି। ତମମାନେ ଶୀଘ୍ର ଫେରି ଆସ।
କ'ଣ କହୁଛ ବଡ଼ ମା? ହେଲେ କେବେ?
ଆଉ କେମିତି?
ସବୁ କଥା ମୁଁ ପରେ କହିବି, ତମମାନେ କିନ୍ତୁ ଶୀଘ୍ର ଘରକୁ ଚାଲି ଆସ।
ଠିକ୍ ଅଛି ବଡ଼ମା, ଆମେ ଆସୁଛୁ। ଏ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁ।
କ'ଣ ହେଇଛି?
ବିରାଜ ଭାଇଙ୍କ ବେବିକୁ କିଏ କିଡନାପ୍ କରିନେଇଛି। ମୁଁ ଗାଡ଼ି ସିଧା ମହଲକୁ ବୁଲଉଛି।
ଏ ମହଲ ବାହାରକୁ ଯିବା ପାଇଁ ତମର ସାହସ କେମିତି ହେଲା ଲୋପାମୁଦ୍ରା? ତମେ ମୋ ଦାୟିତ୍ୱକୁ ଏମିତି କେମିତି ତମ ସାଙ୍ଗରେ ନେଇ ଚାଲିଗଲ? ଚୁପ୍ ରହିଲ କଣ? ପଚାରୁଛି ପରା। ଏ ବାୟାଣୀ ସ୍ତ୍ରୀ ଲୋକ ପାଇଁ ଆଜି ମୋ ଦାୟିତ୍ୱର ଜୀବନ ବିପଦରେ। ପଦ୍ମା, କେବଳ ତମରି ପାଇଁ। ତମେ ତାକୁ ଏଇଭଳିଆ ଖୋଲା ଛାଡୁଛ ବୋଲି ଏମିତିକା ସେ କରିଛି। ଯଦି ତୁମେ ମୂଳରୁ ୟାକୁ ଶାସନ କରିଥାନ୍ତ, ତାହେଲେ ଏମିତିକା ଉଦ୍ଧତ ହେଇନଥାନ୍ତା କି ଆଜି ଆମ ଦାୟିତ୍ୱର ଜୀବନ ବିପଦରେ ପଡ଼ିନଥାନ୍ତା।
ମୁଁ ଯଦି ଆଗରୁ ଟିକେ ବି ସୁରାଗ ପାଇଥାନ୍ତି ଯେ ଇଏ ଆମ ପଛରେ ଏମିତି ଛୁରୀ ମାରିବ ବୋଲି, ତାହେଲେ ମୁଁ ୟାକୁ କାଳ କୋଠରୀରେ ବନ୍ଦ କରିକି ରଖିଥାନ୍ତି। ହଇଲୋ, ତୋର ଏ ଚବର ଚବର ପାଟି ଏବେ ବନ୍ଦ କାହିଁ ହେଇଯାଇଛି? ଏବେ କିଛି କହୁନୁ କାହିଁକି? କହ। ପ୍ରଭୁ ହେ, ଏ ବେଢଙ୍ଗିଆ ବୋହୂ ପାଇଁ ଆଜି ଆମର ଏତେ ବଡ଼ ଅନର୍ଥ ହେଇଗଲା, ସବୁ କିଛି ସରିଗଲା।
ମା, ମା, କ'ଣ ହେଇଛି ମୋ ପୁଅ? କ'ଣ ହେଇଛି ମୋ ପୁଅର? କାହିଁ ସିଏ? ଆରେ କୁହ, କିଏ ତ କୁହ, କ'ଣ ହେଇଛି ମୋ ପୁଅର? କୋଉଠି ଅଛି ସିଏ? ବାପା, କୋଉଠି ଅଛି ମୋ ପୁଅ? ମା, ଆରେ ତମେ କିଛି କହୁନ କାହିଁ? କୁହ। ଲୋପା, ପୁଅ କାହିଁ? ଆରେ କହୁନ କାହିଁକି, ପୁଅ କାହିଁ? କୁଆଡ଼େ ଗଲା ପୁଅ? ଲୋପା, କୁହ। ଆରେ କଣ ପଚାରୁଛି ପରା, କହୁନ କାହିଁକି?
ବିରାଜ, ମୁଁ ବେବିକୁ ସାଙ୍ଗରେ ନେଇ କାରରେ ନ୍ୟୁ ଇୟର ପାର୍ଟିକୁ ଯାଇଥିଲି। ସେଠି ଯେତେବେଳେ ପହଞ୍ଚିଲି, କିଛି ଷ୍ଟେପ୍ ଆଗକୁ ଯାଇ ପୁଣି ଯେତେବେଳେ କାର ପାଖକୁ ଫେରିଲି, ବେବି କାରରେ ନଥିଲା। ବିରାଜ, ମୁଁ ବେବିକୁ ବହୁତ ଖୋଜିଲି, ବହୁତ ଖୋଜିବାକୁ ଚେଷ୍ଟା କଲି, ହେଲେ ବେବିକୁ ପାଇଲିନି।
ଏ ସ୍ତ୍ରୀ ଲୋକ ମା ହବାକୁ ଯୋଗ୍ୟ ନୁହଁ, ୟାକୁ ମୁଁ ଆଜି ଜୀବନରୁ ମାରିଦେବି, ମାରି ପକେଇବି।
ବିରାଜ, ଛାଡ଼।
ମାରିଦେବି ୟାକୁ ମୁଁ। ହଁ, ପାଗଳ ହେଇଯାଇଛି, ମାରିଦେବି ୟାକୁ ମୁଁ। ୟାକୁ ମାରିଦେବି ମୁଁ, ମାରିଦେବି ୟାକୁ ମୁଁ। ସାରିଦେଲା, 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 ଏ ସ୍ତ୍ରୀ ଲୋକ ସବୁ ସାରିଦେଲା। ମୋ ପୁଅକୁ ନେଇକି ଗୋଟେ ହଜେଇ ଦେଇ ପଳେଇ ଆସିଲା, ଆଉ ତମମାନେ କହୁଛ ୟାକୁ ମୁଁ ଛାଡ଼ିଦେବି? ଛାଡ଼ିଦେବି ୟାକୁ ମୁଁ? ଭଗବାନ, କୋଉଠି ଖୋଜିବି ମୋ ପୁଅକୁ ମୁଁ ଏବେ? କୋଉଠି ଖୋଜିବି ମୁଁ ତାକୁ?
କୋଉଠି ଆଉ କାହା ପାଖରେ ଅଛି ସେ କଥା ମୁଁ ଜାଣିଛି। ଆମକୁ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ବିରାଜ ବାବା, ଚାଲ ମୋ ସହିତ।
ଆରେ ଆରେ ଆରେ, ତମେ କୁଆଡ଼େ ଯାଉଛ କହିକି ତ ଯାଅ। ଆରେ ମୋ କଥା ଟିକେ ଶୁଣ। ହେ ଭଗବାନ, ମୋ ନାତି ଏବେ କୋଉଠି ଥିବ କେଜାଣି?
ମା,
ଭାଗ। ମୋ ଆଖି ସାମ୍ନାରୁ ଚାଲିଯା ଲୋପା। ଆଉ ଯଦି ମୋ ନାତିର କିଛି ବି ଏପଟ ସେପଟ ହେଇଯାଏ ନା, ମୁଁ ତତେ କେବେ ବି ଛାଡ଼ିବିନି, କହିଦଉଛି ଲୋପା।
ଏ କାମ ତପସ୍ୟା ଛଡ଼ା ଆଉ କାହାର ବି ନୁହେଁ। ସେ ହିଁ ପିଲାକୁ ଅପହରଣ କରିଛି।
ବାପା, ବାପା, କିଏ ଆପଣ କୁଆଡ଼େ ଯାଉଛନ୍ତି? ମୋ ପୁଅକୁ କିଏ କିଡନାପ କରିଛି?
ତପସ୍ୟା, ତପସ୍ୟା ତ ପୁଅକୁ କିଡନାପ କରିଛି। ବାବାରେ, ଆମକୁ ଏବେ ସେ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ। ଚାଲ ବାବା, ଚିନ୍ତା କରନା, ମୁଁ ଆମ ଦାୟଦର କିଛି ବି ହବାକୁ ଦେବିନି, କିଛି ବି ନୁହେଁ। ଚାଲ ମୋ ସହିତ। ତମେ ମାନେ ଯଦି ତମ ଦାୟଦର ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ସାତ୍ୱିକକୁ ନେଇକି କାଳିଘାଟକୁ ଆସ।
ଭଗବାନ ଜାଣନ୍ତି ସାତ୍ୱିକ କେବେ ବଞ୍ଚିଥିବ କି ମରିଯିବଣି। ଯଦି ସାତ୍ୱିକ ମରିଯାଇଥିବ ତାହେଲେ ତପସ୍ୟା ମୋ ପୁଅକୁ କେବେ ବି ଛାଡ଼ିବନି।
ଏ ବିରାଜ, କ'ଣ ଭାବୁଛୁ?
ବାପା, ଆମକୁ ଯେମିତି ବହୁ କାଳିଘାଟକୁ ଯିବାକୁ ପଡ଼ିବ, ଆଉ ସେଇଟା ବି ସାତ୍ୱିକ ସାଙ୍ଗରେ ନେଇକିରି।
ନାଇଁ ବିରାଜ, ସାତ୍ୱିକକୁ ମୁଁ ସେ ତପସ୍ୟା ହାତରେ କେବେ ବି ଟେକି ଦେଇପାରିବିନି। ବୁଝୁନୁ ବିରାଜ, ମୁଁ ମୋ ପୁଅ ସାତ୍ୱିକର ଜୀବନକୁ କେବେ ବି ବିପଦରେ ପକେଇ ଦେଇପାରିବିନି, କେବେ ବି ନୁହେଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ମୁଁ ମୋ ପୁଅ ଜୀବନକୁ ବିପଦରେ ପକେଇ ଦିଏ?
ଦେଖ ବିରାଜ, ମୁଁ ସେମିତି କଦାପି ଚାହୁଁନି, କିନ୍ତୁ ମୁଁ ଏଇଆ ବି ଚାହୁଁନି ଯେ ମୋ ଦାୟିତ୍ୱର ଜୀବନ ବଞ୍ଚିବାକୁ ଯାଇକି ମୋ ପୁଅ ସାତ୍ୱିକର ଜୀବନ ମୁଁ ବିପଦରେ ପକେଇବି। ଦେଖ ବାବା ବିରାଜ, ଏବେ ଆମକୁ ବହୁତ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ଯେମିତି ବି ହଉ ସେ ତାନ୍ତ୍ରିକ ସହିତ ଆମକୁ ଦେଖା କରିବାର ଅଛି ଆଗେ, କାହିଁକିନା ସେ ହିଁ ଆମର ଏକମାତ୍ର ସାହା ଭରସା, ଆଉ ସେ ହିଁ ଚାହିଁଲେ ଆମ ଦାୟିତ୍ୱ ସୁରକ୍ଷା ସହିତ ଏ ଘରକୁ ଆସିପାରିବ। ଦେଖ ବାବା, ଏବେ ତପସ୍ୟା ସହିତ ଆମକୁ କୋଉ ଭଳିଆ ଲଢ଼େଇ କରିବା ପାଇଁ ପଡ଼ିବ, ଏ ରାସ୍ତା ହିଁ କେବଳ ସେ ତାନ୍ତ୍ରିକ ଦେଖେଇ ପାରିବ। ଡେରି କରନା ବାବା, ଜଲ୍ଦି ଗାଡ଼ିରେ ବସ।
ବି ମୋ ପୁଅ ଅପେକ୍ଷା ତାଙ୍କ ଗେହ୍ଲା ପୁଅ ସାତ୍ୱିକକୁ ବେଶୀ ଭଲ ପାଉଛନ୍ତି। ମୋ ମନ ତ ଚାହୁଁଛି ଯେ ସାତ୍ୱିକର ମୃତ୍ୟୁ ଖବର ମୋତେ ଆଜ୍ଞା ମିଳିଯାଉ।
ଏ କଣ ହେଲା ନା ନାଇଁ? ଜଲ୍ଦି ଆସି ଗାଡ଼ିରେ ବ।
ପ୍ରଥମେ ଆମ ସାଙ୍ଗରେ ଏମିତି ଭୟାନକ ଆକ୍ରମଣ, ଆଉ ତାପରେ ଆମ ବେବିର ଏମିତି ଅଚାନକ ଗାୟବ ହେଇଯିବା। ହେ ସାଇରାମ, ଏସବୁ ଆମ ସାଙ୍ଗରେ କ'ଣ ହଉଛି?
ମୁଁ ତ କିଛି ବୁଝିପାରୁନି ରାଧିକା।
ମତେ ଲାଗୁଛି ଏସବୁ କାମ ନିଶ୍ଚୟ ସେ ତପସ୍ୟା ହିଁ କରିଥିବେ। ସିଏ ହିଁ ଆମ ବେବିକୁ କିଡନାପ କରିଛନ୍ତି।
ନା ନା, ଆମ ପିଲାକୁ ଆଉ କିଏ କିଡନାପ୍ କରିଥାଇପାରେ।
ନାଇଁ ସାତ୍ୱିକ, ଦାୟଦ ଆସିବା ଖୁସିରେ ଆମ ଘରେ ଯୋଉ ପାର୍ଟି ହେଇଥିଲା ସେଦିନ ବି ତପସ୍ୟା ଆମ ବେବିକୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେ ସଫଳ ହେଇନଥିଲେ। ଆଉ ଆଜି ସଫଳ ହେଇଗଲେ। ମୁଁ ତ କିଛି ବୁଝିପାରୁନି, ସେ ଆମ ଦାୟଦ ପଛରେ ଏମିତି କାହିଁକି ପଡ଼ିଛନ୍ତି?
ଏଟା ତପସ୍ୟାଙ୍କର ବାପାଙ୍କ ବିରୁଦ୍ଧରେ ପ୍ରତିଶୋଧ ଛଡ଼ା ଆଉ କିଛି ବି ନୁହେଁ।
ନାଇଁ ସାତ୍ୱିକ, ତପସ୍ୟାଙ୍କର ଯଦି ବାପାଙ୍କଠୁ ପ୍ରତିଶୋଧ ନେବାର ଥାନ୍ତା ତାହେଲେ ସେ କାହିଁ କେବେଠାରୁ ନେଇ ସାରନ୍ତେଣି। ହେଲେ ଆମ ବେବିକୁ ଏମିତି କିଡନାପ କରିବା ପଛରେ ତାଙ୍କର ଅନ୍ୟ କିଛି କାରଣ ନିଶ୍ଚୟ ଅଛି। ସାତ୍ୱିକ, ମତେ ଏମିତି କାହିଁକି ଲାଗୁଛି ଯେ ଗୋଟେ ବଡ଼ ଧରଣର ଖରାପ କଥା ହେବାକୁ ଯାଉଛି?
ନାଇଁ ରାଧିକା, ଆମର କିଛି ବି ଖରାପ ହବନି କି ଆମ ବେବିର କିଛି ବି ଅନିଷ୍ଟ ହବନି। ସେଠିକାର ଖବର କ'ଣ ମୁଁ ଏବେ ବାପାଙ୍କୁ ଫୋନ୍ କରି ପଚାରି ଦେଉଛି।
Oh my God, Satwik phone. ତାମାନେ ସାତ୍ୱିକ ବଞ୍ଚିଛି।
ହଁ ସାତ୍ୱିକ, କହ, କୋଉଠି ଅଛୁ?
ଆମେ ରାସ୍ତାରେ ଅଛୁ ବାପା, ଆଉ ଅଳ୍ପ ସମୟ ଭିତରେ ଯାଇ ଘରେ ପହଞ୍ଚିବୁ। ଆଚ୍ଛା, ବେବିର କିଛି ଖବର ମିଳିଲା କି?
ବାବାରେ, ଏ କାମ ତପସ୍ୟା କରିଛି ଆଉ ସେ ଆମ ଦାୟିତ୍ୱକୁ ନେଇଯାଇଛି। ଶୁଣ, ବିରାଜ ଆଉ ମୁଁ ଆମେ ଟିକେ ମଧୁପୁର ଯାଉଛୁ ଗୋଟେ ତାନ୍ତ୍ରିକ ସହିତ ଦେଖା କରିବା ପାଇଁ। ଏବେ ସେ ହିଁ ତପସ୍ୟା ସହିତ ଲଢ଼ିବା ପାଇଁ ଆମକୁ କିଛି ନା କିଛି ରାସ୍ତା ଦେଖେଇବେ।
ମୁଁ ରାଧିକାଙ୍କୁ ଘରେ ଛାଡ଼ିଦେଇ ଡାଇରେକ୍ଟ ଯାଇକି ମଧୁପୁରରେ ପହଞ୍ଚିବି।
ନା ନାଇଁ ନା ନାଇଁ, ତୋର ସେଠିକି ଆସିବା ଦରକାର ନାହିଁ। ତୁ ଏସବୁ ଘଟଣାରୁ ଯେତିକି ପାରୁଛୁ ସେତିକି ଦୂରେଇକି ରହ। ଏ ବିରାଜ, ଇଏ କି ଅଭଦ୍ରାମି?
ସାତ୍ୱିକ, ତପସ୍ୟା ମୋ ପୁଅ କିଡନାପ କରି ନେଇଛି ଆଉ ମୋ ପୁଅ ଜୀବନ ବଦଳରେ ତତେ ସେ ଡାକିଛି। ତୁ ମୋ ପୁଅର ଜୀବନ ବଞ୍ଚେଇ ପାରିବୁ। ତୁ କାଳିଘାଟକୁ ପଳେଇ ଆସ। ସାତ୍ୱିକ ମୋ ଭାଇ, ସାତ୍ୱିକ, ସାତ୍ୱିକ ଚାଲିଆ, ସାତ୍ୱିକ, ସାତ୍ୱିକ ବାବା।
ଏ ବାବା ସାତ୍ୱିକ, ତୋର ସେଠିକି ଆସିବା ଦରକାର ନାହିଁ। ତୁ ଏସବୁ ମାମଲାରୁ ଦୂରେଇକି ରହ।
ବାପା, ଆପଣ ଏମିତି କ'ଣ କହୁଛନ୍ତି? ଦେଖୁଛନ୍ତି ଆମ ପିଲାର ଜୀବନ ବିପଦରେ ପଡ଼ିଛି। ମୁଁ ଯେମିତି ବି ହେଲେ ଯାଇକି ସେଠି ପହଞ୍ଚିବି।
ହେ ସାତ୍ୱିକ, ସାତ୍ୱିକ, ସାତ୍ୱିକ। ଏ ବିରାଜ, ତୁ ଯାହା ବି କଲୁ କିଛି ବି ଠିକ କଲୁ ନାହିଁ। ଜାଣିଛୁ, ତପସ୍ୟା ସାତ୍ୱିକର ଜୀବନ ନେବା ପାଇଁ ପଣ କରିଛି। ଠିକ କଲୁନି କିଛି।
ଆପଣଙ୍କର ଯଦି ଦୃଢ଼ ବିଶ୍ୱାସ ଅଛି ସେ ତାନ୍ତ୍ରିକ ମୋ ପୁଅର କିଛି ହେବାକୁ ଦବନି, ତାହେଲେ ସେ ସାତ୍ୱିକର ବି କିଛି ହେବାକୁ ଦବନି। ଆଉ ଏମିତିରେ ବି ଯଦି ମୋ ପୁଅର ଜୀବନ ଆଜି ବିପଦରେ ପଡ଼ିଛି, ତାହେଲେ କେବଳ ସେଇ ସାତ୍ୱିକ ପାଇଁକି। ସେ ଦି ଜଣଙ୍କ ଜୀବନ ଆଜି ବାଜିରେ ପଡ଼ିଛି ନା।